ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ସୁନିତା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି କ'ଣ କ'ଣ ରେସିପି କରୁଛି, ଚାଲନ୍ତୁ ଦେଖିବା। ଆଜି ଗୋଟେ ନୂଆ ରେସିପି ତିଆରି କରୁଛି, ମିଠା ପଲଉ ବା ଭେଜ୍ ପଲଉ ବନାଉଛି। ଚାଲନ୍ତୁ ଦେଖିବା କେମିତି ବନାଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଭେଜ୍ ପଲଉ ବନାଉଛି। ଭେଜ୍ ପଲଉ ପାଇଁ କ'ଣ କ'ଣ ସବୁ ଜିନିଷ ନେଇଛି ଦେଖନ୍ତୁ। ଗାଜର, ଆଳୁ, ଝୁଡ଼ୁଙ୍ଗ, କ୍ୟାପ୍ସିକମ୍, ଫୁଲକୋବି, ବାସୁମତୀ ଚାଉଳ, ବିନ୍ସ, ଗ୍ରୀନ୍ ମଟର, ପନିର, ବିଟ୍, ଗୁଆ ଘିଅ, କାଜୁ, ଗୋଟା ମସଲା, ଡାଲଚିନି, ତେଜପତ୍ର, ଲବଙ୍ଗ, ମରିଚ, ଯେଉଁ ଷ୍ଟାର ଫୁଲ ଆଉ ପାନମଧୁରୀ, ତାପରେ ଖିସମିସ୍। ଏତିକି ନେଇଛି ଭେଜ୍ ପଲଉ ପାଇଁ ସବୁ ବନେଇବା ପାଇଁ। ଚାଲନ୍ତୁ, କ'ଣ କ'ଣ କରି କେମିତି ବନଉଛି ଚାଲନ୍ତୁ ଦେଖିବା। ଭଲ ଲାଗୁଥିଲେ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ।
ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଭେଜ୍ ପଲଉ ପାଇଁ ତ ସବୁ ଜିନିଷ ନେଲି। ପିଆଜଟା କାଟିନଥିଲି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିଦେଲି, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ କରିଦେଲି। ଏବେ ମୁଁ ଯାଉଛି କରେଇରେ ତେଲ, ରିଫାଇନ୍ ତେଲ, ଗୁଆ ଘିଅରେ ଆଗ ଭାଜିଦେବି କାଜୁକୁ, ଖିସମିସ୍କି ଯାଉଛି ଭାଜିଦେବି। ସାଙ୍ଗମାନେ, ଚାଉଳକୁ ମୁଁ ଦୁଇ ଧୁଆ କରିକି ରଖିଦେଇଛି। ବାସୁମତୀ ଚାଉଳକୁ 2-3 ଧୁଆ କରିଦେଇଛି। ଚାଉଳକୁ ଧୋଇକି ଛାଣି ଦେଇଛି। ଆଉ ଏବେ କାଜୁ କିସମିସକି ଘିଅରେ ଭାଜିଦେବା। ଚାଲନ୍ତୁ, କାଜୁ କିସମିସକି ଆଗ ଭାଜିଦେବା ଘିଅରେ। କିନ୍ତୁ ପୁଅ ନାହିଁ, ଟ୍ୟୁସନ୍ ପଳେଇଛି। ଆଉ ମୋବାଇଲ ଧରିବା ପାଇଁ, କ୍ୟାମେରା ଧରିବା ପାଇଁ କେହି ନାହାନ୍ତି, ଏକୁଟିଆ ଧରିକି କରିବାକୁ ପଡ଼ୁଛି। ଏବେ ଚାଲନ୍ତୁ, କାଜୁକୁ କିସମିସକି ଭାଜିଦେବା ଘିଅରେ। ଯିଏ ବି ଘିଅରେ ନ ଭାଜି ପାରିବ, ସେ ରିଫାଇନ୍ ତେଲରେ ବି ଭାଜିପାରିବ। ମୁଁ ତାକୁ ଘିଅରେ ଟିକେ ଭାଜିଦେଲି। କାଜୁ ଟିକେ ହେଇ ଆସିଲେ ଖିସମିସ୍ ପକାଇଦେବା। କାଜୁ ଟିକେ ନାକୁ ନାଲି କଲର୍ ଆସିଲାଣି ହେରି। କାଜୁ କଲର୍ ଆସିଲାଣି ହେରି, ଏଥର କାଜୁକୁ କାଢ଼ିଦେବା। ତାପରେ ଆମେ ଖିସମିସ୍ ପକେଇ ଭାଜିଦେବା। ଖିସମିସ୍ ଟିକେ ହେଇ ଆସିଲାଣି। ଏବେ ଆମେ ଖିସମିସ୍ ରଖିଦେଇଛି, ମୁଁ ଏବେ ତାକୁ ଭାଜିଦେବି ପରିବାକୁ। ଚାଲନ୍ତୁ, ଆଗ ଭାଜିଦେବା, ବିନ୍ସ ଭାଜିଦେବା। ମାନେ ମୁଁ ଏବେ ବିନ୍ସକୁ ଭାଜି ସାରିଲାଣି। ଏବେ ଗ୍ରୀନ୍ ମଟରକୁ ଭାଜିଦେବି। ସେଇ ଯେଉଁ ତେଲ ଟିକେ ବଳକା ରହିଯାଉଛି ଘିଅ, ସେଇ ଘିଅ ଦେହରେ ସବୁକୁ ଭାଜି ଦେଉଛି। ମୁଁ କିଛି ଛଣାଛଣି କରୁନି ପରିବା। ଏମିତି ସବୁ ପରିବାକୁ ଭାଜିକି କାଢ଼ିଦେବି।
ଏଇଠି କଞ୍ଚା ଲଙ୍କା ବି କାଟିକି ରଖିଦେଇଛି। ରାଗ ତ ଆମର କେହି ଖାଆନ୍ତିନି, ମୋ ପୁଅକୁ ରାଗ ବହୁତ ଅଳ୍ପ, ଛୋଟ ଛୁଆଟା ଖାଇବ, ସେଥିପାଇଁ ଅଳ୍ପ ରାଗ 2ଟା କଞ୍ଚା ଲଙ୍କା ମାତ୍ର କାଟିଛି। ଯିଏ ରାଗ ଅଧିକା ଖାଇବେ ସେ ଅଧିକା ପକେଇବେ, ବେଶୀ ଗୁଣ୍ଡ ଗୁଣ୍ଡ କଲେ ଛୋଟ ଛୁଆମାନେ ଯିଏ ଖାଉଥିବେ ଖାଇପାରିବେନି, ସେଥିଲାଗି ମୁଁ ଲମ୍ବାରେ କାଟି ଦେଇଛି 2ଟା। ଆଉ ବିଟ୍ଟା ସବା ଲାଷ୍ଟକୁ ପଣେଇବ, ତେଲରେ ଭଜା ହେବ, କାହିଁକିନା ବିଟ୍ଟା ସବୁଥିରେ କଲର୍ ହେଇଯିବ ବୋଲିକି ସେଟା ଲାଷ୍ଟକୁ ଭଜା ହେବ। ଏମିତି ସବୁ ପରିବାକୁ, ଭେଜିଟେବୁଲକୁ ସବୁ ଭାଜିଦେବି।
ଏବେ ପନିର କି ଛଣା ହବ। ଭାଙ୍ଗିବନି, ଧୀରେ ଧୀରେ ଛାଣିବ, ଗୋଟା ଗୋଟା କରି ତାପରେ ଏପଟେ ପାଣି। ଏବେ ଡିସ୍ ତାତିଗଲାଣି, ତା ଦେହରେ ଗୁଆ ଘିଅ ଟିକେ ପକେଇଦବା, ଯେହେତୁ ଚାଉଳଟା ଲାଗିବନି, ଗୋଟା ଗୋଟା ରହିବ। ତା ଦେହରେ ଆମେ ଗୋଟା ମସଲା ସବୁ ଆଡ କରିବା। ତାପରେ ଚାଉଳଟାକୁ ଇଏ କରିଦବା, ତେଲ ଟିକେ ଘିଅରେ ଭାଜିଦବା। ଗୋଟେ ଗିନା ଚାଉଳରେ 1.5 ଗିନା ପାଣି ଦବା। ଚାଉଳଟାକୁ ଟିକେ ଏମିତି ଭାଜିଦବା। ଏବେ ପିଆଜକୁ ପକେଇଦବା ଟିକେ। ପିଆଜ ଟିକେ ବ୍ରାଉନ କଲର ହବା ଯାକେ ଭାଜିଦବା। ମୁଁ ବହୁତ ତେଲ କମରେ କରୁଛି। ପିଆଜ ଟିକେ ବ୍ରାଉନ କଲର ହେଲେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦବା। କଞ୍ଚା ଲଙ୍କା ବି ପକେଇଦବା। ଗୁଣ୍ଡ ମସଲା ପକେଇଦବା ଏଥରକ। ତାପରେ ଟିକେ କାଶ୍ମୀର ଚିଲି ପକେଇଦବା। କରି ପାଉଡର, ଅଦା ରସୁଣ ପେଷ୍ଟଟା ଗ୍ୟାସ୍ ଯିବା ପର୍ଯ୍ୟନ୍ତ ମସଲା ଟିକେ କଷିଦବା।
ଦେହରେ ସ୍ଲାଇଟ୍ ଟିକେ ହଳଦୀ ପକେଇଦବା। ସେଠି ସିମ୍ କର। ମିଲ୍କ ମେକର ବଢି ଟିକେ ପକେଇଦବା। ଆଉ ପାଣି ଟାଣ ଅଛି। ଏଥିରେ ମିଲ୍ ମେକର ବଢି, ପନିର ପକେଇଦେଲି। ଆଉ ଟିକେ ଘାଣ୍ଟି ଦବା, ତଳ ଉପର କରିଦବା। ତଳେ ଚାଉଳ ରହିଯାଇଥିବ, ଉପରକୁ ଆସିପାରିବ। ତା ଦେହରେ ଆମେ କାଜୁ କିସମିସ ପକେଇଦବା। ଟେଷ୍ଟ ଆସିବା ପାଇଁ ଆମେ ଟିକେ ତା ଉପରେ ଗୁଆ ଘିଅ ବୁଲେଇଦବା, କାହିଁକିନା ଚାଉଳ ପୁରା ଗୋଟା ଗୋଟା ହେଇକି ବାହାରିବ, ବାସ୍ନା ବି ଭଲ ଆସିବ। ଆକୁ ଆମେ କିଛି ସମୟ ପାଇଁ ଛାଡିଦବା। କିଛି ସମୟ ପାଇଁ ତାକୁ ଟିକେ ଛାଡିଦବା, ହେଇଯାଉ।
ସାଙ୍ଗମାନେ, ଦେଖନ୍ତୁ, ମୋ ଭେଜ୍ ପଲଉ ପ୍ରସ୍ତୁତ ହେଇଗଲା। କେମିତି ଦେଖାଯାଉଛି, କଲର୍ଟା କେମିତି ଆସୁଛି, ବଢ଼ିଆ ଦେଖାଯାଉଛି ନା ନାଇଁ କମେଣ୍ଟ କରିବେ। ମୋତେ ଯେମିତି ଆସିଲା ମୁଁ ସେମିତି କରିଛି, ଆଉ ଭଲ ଦେଖାଯାଉଛି ନା ନାଇଁ କହିବେ। ଭଲସେ ତ କରିଛି, ଦେଖିକି କରିଛି ଭାବିକି, ଯାହା ହେବ ଆଉ।
ଆସନ୍ତୁ ଖାଇବେ, ଆସନ୍ତୁ ସାଙ୍ଗମାନେ। ଭିଡ଼ିଓ ଯଦି ଭଲ ଲାଗୁଥିବ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓ। ମୁଁ ଟିକେ ଟେଷ୍ଟ କଲି, ଦେଖିଲି ଭଲ ଲାଗୁଛି। ଭିଡ଼ିଓ ଯେଉଁ ବନେଇଥିଲି ଭଲ ଟେଷ୍ଟ ଭଲ ଅଛି। ତାପରେ ମୋ ପୁଅକୁ ଯାଉଛି ଦେବି ଖାଇବା ପାଇଁ, ସିଏ ବି ଖାଇବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।